Hello guys, good morning. ଏବେ ସକାଳେ ପାଇଗଲା। ମୁଁ ଏବେ ଯାଉଛି ଗ୍ରୋସରୀ ଷ୍ଟୋର୍ ଆଡ଼େ। ଏମିତି ଖାଲି କିଛି ଖାଇବା ଜିନିଷ ନାହିଁ ନା ପାଖରେ, ଆଣିବା ପାଇଁ ଯାଉଛି। ଆଉ ଆଜି ତ ଡ୍ୟୁଟି ନାହିଁ। ଖରା ବି ଏତେ ଜୋର ହେଉଛି, ଭଲ ଲାଗୁନି। ଚାଲ ଯିବା। ହ୍ୟାଲୋ, welcome guys. ଆଉ ମୁଁ ଏବେ ଫାଇନାଲି ଯାଇଥିଲି ଦୋକାନକୁ, ଆସିଗଲି ଏବେ। ଏତେ ଜୋର ଗରମ ଲାଗୁଛି ନା, ବରଦାସ୍ତ କରି ହେବନି, ବହୁତ ଜୋର ଗରମ ଲାଗୁଛି। ଆଉ ଏବେ ବେଡ଼୍ରେ କିଛି ଖାଇବା ଜିନିଷ ଧରି ପଳେଇ ଆସିଲି। ଦେଖ, ମୁଢ଼ି, ବ୍ରେଡ଼୍, ବିସ୍କୁଟ ଆଉ ଥଣ୍ଡା। ଆଉ ଏବେ ଖାଇଦେବି, ଖାଇକି ଟିକେ ରେଷ୍ଟ କରିବାକୁ ପଡ଼ିବ। ବହୁତ ଜୋର ଗରମ ଲାଗୁଛି, ମାନେ ବରଦାସ୍ତ ହେବନି, ଏତେ ଗରମ ଲାଗୁଛି। ବାହାରେ ଟିକେ ମାନେ ଟିକେ ଗୁଳୁଗୁଳି ହେଉଛି ନା, ସେଇଟା ଟିକେ ଟିକେ ବେଶୀ ବେଶୀ ଗରମ ଲାଗୁଛି। ଗରମରେ ବରଦାସ୍ତ କରି ହେଉନି। ଫ୍ୟାନ୍ ଚାଲୁଛି ଯେ ଫ୍ୟାନ୍ ଚାଲିବା ଯା ନ ଚାଲିବା ସାଙ୍ଗରେ ସମାନ, ଫ୍ୟାନ୍ ଚାଲିଛି ଯା ନ ଚାଲିବା ସାଙ୍ଗରେ ସମାନ, ଏତେ ଗରମ। ଚାଲ ଖାଇଦେବା କିଛି, ଖାଇଦେଇକି ଶୋଇପଡ଼ିବା, ରେଷ୍ଟ କରିବା। ଫାଇନାଲି ଏବେ ଖାଇବା ପାଇଁ ବସିଗଲି। ଭୋକ ଜୋର ଲାଗିଥିଲା। ଏବେ ପାଖରେ ବିସ୍କିଟ୍, ସ୍ପ୍ରାଇଟ୍ ନା କୋକୋକୋଲା। ଆଉ ଏଇଟା ଗୋଟେ ଖାଇ ଦେଇଛି ବ୍ରେଡ଼ଟା, ଆଉ ଗୋଟେ ଅଛି। ମାନେ ସବୁଗୁଡ଼ା ଖାଇ ହେବନି ନା, ଏତେ ଖାଇଦେଲେ ହେଭି ହେଇଯିବ ପେଟକୁ। ହାଲକା ହାଲକା ଖାଇନେ ଭଲ। ଖାଇଦେବା କାହିଁ। ଫାଇନାଲି ଏବେ ଖାଇବା ପାଇଁ ବସିଗଲି। ଭୋକ ଜୋର ଲାଗିଥିଲା। ଏବେ ପାଖରେ ବିସ୍କିଟ୍, ସ୍ପ୍ରାଇଟ୍ ନା କୋକୋକୋଲା। ଆଉ ଏଇଟା ଗୋଟେ ଖାଇ ଦେଇଛି ବ୍ରେଡ଼ଟା, ଆଉ ଗୋଟେ ଅଛି। ମାନେ ସବୁଗୁଡ଼ା ଖାଇ ହେବନି ନା, ଏତେ ଖାଇଦେଲେ ହେଭି ହେଇଯିବ ପେଟକୁ। ହାଲକା ହାଲକା ଖାଇନେ ଭଲ। ଖାଇଦେବା କାହିଁକି, ଫିନିଶ୍ କରିଛି। ଆଜି ଦିନ ସାରା ବ୍ଲଗ୍ରେ କ'ଣ ଚାଲିବ ତ ଲାଗି ରୁହ। ଫାଇନାଲି ସନ୍ଧ୍ୟା ହେଇଗଲା। ଏବେ ମୁଁ କିଛି କଟାକଟି କରିବି ପରିବା। ଟମାଟୋ 2ଟା, ବାଇଗଣ 3ଟା। ଏବେ ତାକୁ ପୁରା କାଟିଦେବି। କାଟିଲା ପରେ ଆଜି ଶୁଖୁଆ ସାଙ୍ଗରେ ଆଜି ପୁରା ଅଲଗା ପ୍ରକାର ରୋଷେଇଟା ଆଜି ମୁଁ କରିବି। ଖାଲି ଭିଡ଼ିଓ ଯାଇ ଦେଖ ଆଜି କେମିତିକା ରୋଷେଇଟା ହେଉଛି ଶୁଖୁଆ। ବାଇଗଣ, ଫାଇନାଲି ବାଇଗଣଟା କାଟିଦେଲି, ବାଇଗଣଟା କାଟିଦେଲି। ଆଉ ବାଇଗଣ କଟା ସରିଲା, ଆଉ ଫେସ୍ ଟମାଟୋ ତାପରେ କଟାଯିବ। ଆମର ଏବେ ରୋଷେଇ ଚାଲୁଛି ରୁମ୍ରେ। ଏବେ ମୁଁ ରୋଷେଇ କରୁଛି। ଆମର ବାଇଗଣ ଆଉ ଟମାଟୋ ପଡ଼ିଯାଇଛି, ଆଉ ସେପଟରେ ଦେଶୀ ଶୁଖୁଆ, ଦେଶୀ ଶୁଖୁଆ ଗାଁରୁ ଆସିଥିଲା। ସେଇଟା ଆମର ଏବେ କଷା ହେଉଛି ପୁରା। ବାଇଗଣ ଟମାଟର ପୁରା ଅଲଗା ପ୍ରକାର ଆଜି ଖିଆଟା ହେବ। ତାପରେ ଆମର ମ୍ୟୁଜିକ୍ଟା ବାଜୁଛି। ସେ ଭାଇ ଆମର ମ୍ୟୁଜିକ୍ ବଜାଉଛନ୍ତି। ସେ ଭାଇ ଯିଏ ବସିଛନ୍ତି, ସେ ଭାଇ ବସିଛନ୍ତି, ମ୍ୟୁଜିକ୍ ଯିଏ ବଜାଉଛନ୍ତି, ସେଇଠି ବାଜୁଛି। ସେଇଠି ରଖାହେଇଛି ବକ୍ସଟା, ଏଇଠି ବାଜୁଛି, ସାଉଣ୍ଡ ହେଉଛି, ଟିକେ ସାଉଣ୍ଡ ହେଉଛି। ବଢ଼ିଆ ରୋଷେଇ ଚାଲିଛି ଏବେ। ବାଇଗଣ ଟିକେ ଟିକେ ହେଇଗଲାଣି, ତାକୁ ଟିକେ ଆଉ ଟିକେ ମାରିଦେବା, ଲାଗିଗଲାଣି ତଳ। ଦେଖ ପୁରା କେମିତି ହେଇଛି, ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ହେଇଛି। ଓକେ,